ଦୁବାଇରେ ଚାକିରି ଦେବା ପାଇଁ ସାକ୍ଷାତକାର ବେଳେ ଚଢ଼ଉ କଲା ପୋଲିସ, 2 ଗିରଫ। ଦୁବାଇରେ ଶ୍ରମିକ ଓ ମେସିନ୍ ପଦବୀରେ ନିଯୁକ୍ତି ଦେବା ପାଇଁ ଅନୁଷ୍ଠିତ ଚାକିରି ପାଇଁ ସାକ୍ଷାତକାର ଚାଲିଥିବା ବେଳେ ପୋଲିସ ଚଢ଼ଉ କରି 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଦୁବାଇରେ ଚାକିରି ଦେବା ପାଇଁ ବମ୍ବେରେ ମଲ୍ଟି ଲିଙ୍କ କନସଲଟାଣ୍ଟ କମ୍ପାନୀ, ଦୁବାଇର ଗଲ୍ଫ ଏସିଆ ଓ ଇଣ୍ଟରମାସ୍ କମ୍ପାନୀରେ 40 ଜଣ ଚାକିରି ଦେବା ପାଇଁ କମ୍ପାନୀର ମ୍ୟାନେଜର ତେଲେଙ୍ଗାନାର କରୁଣାକର ରେଡ୍ଡି ସାମାଜିକ ଗଣମାଧ୍ୟମରେ ଏକ ବିଜ୍ଞାପନ ପ୍ରକାଶ କରିଥିଲେ। ଏହି କମ୍ପାନୀର ଏଜେଣ୍ଟ ବାଣପୁର ଅଞ୍ଚଳର ଗଣେଶ ନୟାଜ ଖଲିକୋଟ ବ୍ଲକ ଅନ୍ତର୍ଗତ ଗୁଫାପଲ୍ଲୀ ନିକଟସ୍ଥ ଚିଲିକା ଇନ୍ରେ ଏକ ସାକ୍ଷାତକାର ଡକାଇ ବମ୍ବେ କମ୍ପାନୀର ମ୍ୟାନେଜର କରୁଣାକର ରେଡ୍ଡି ଓ ଗଣେଶ ନାୟକ ଆଶାୟୀ ପ୍ରାର୍ଥୀମାନଙ୍କ ସାକ୍ଷାତକାର ନେଉଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଏସ୍ଡିପିଓ ଗୌରହରି ସାହୁଙ୍କ ନେତୃତ୍ୱରେ ଖଲିକୋଟ ଆଇଆଇସି ନରେଶ କୁମାର ସାହୁ, ମେଜିପୁଟ ଫାଣ୍ଡି ଅଧିକାରୀ ଓ ଡିଡବସିସ୍ ମିଶ୍ର ଅତର୍କିତ ଚଢ଼ଉ କରି ପ୍ରାୟ 60 ଗୋଟି ଆବେଦନପତ୍ର, ଅନ୍ୟାନ୍ୟ ଜାଲ କାଗଜପତ୍ର ଜବତ କରି ଆବଶ୍ୟକ ତଦନ୍ତ ପରେ ଥାନାରେ କେସ୍ ନମ୍ବର 754/24ରେ ମାମଲା ରୁଜୁ କରି ଗଣେଶ ନାୟକ ଓ କରୁଣାକର ରେଡ୍ଡୀଙ୍କୁ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ପ୍ରକାଶ ଥାଉକି, ମାତ୍ର 40 ପଦବୀ ପାଇଁ ବିଜ୍ଞାପନ ଦେଇ 600 ଲୋକଙ୍କୁ ନିଯୁକ୍ତି ପ୍ରଦାନ କରାଯିବ ବୋଲି ସୂଚନା ଦେଇଥିଲେ। ଏଭଳି ବହୁ ଜାଲ କମ୍ପାନୀ ଆରବ ଦେଶମାନଙ୍କୁ ନିଯୁକ୍ତି ଦେବା ପାଇଁ ଜାଲ ଭିସା ଓ ପାସପୋର୍ଟ, ଏପରିକି ପର୍ଯ୍ୟଟନ ଭିସାରେ ଦୁବାଇ ଓ ଅନ୍ୟାନ୍ୟ ଆରବ ରାଷ୍ଟ୍ରକୁ ପଠାଇ କୋଟି କୋଟି ଟଙ୍କା ଶୋଷୁଥିବା ବେଳେ ଶ୍ରମିକମାନେ ସେଠାରେ କାମ ନ ପାଇ ନିର୍ଯାତନାର ଶିକାର ହୋଇ ଫେରୁଥିବା ଅଭିଯୋଗ ହୋଇଛି। ଖଲିକୋଟରୁ ମାଧବ ବେହେରାଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍।